ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଲିମିଟେଡ୍ର ଏକ ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏହି ଅଞ୍ଚଳର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଓ କଲ୍ୟାଣ ଦିଗରେ ଜାରି ରଖିଥିବା ନିରନ୍ତର ପ୍ରୟାସର ଅଂଶ ସ୍ୱରୂପ ନୂଆପଡ଼ାସ୍ଥିତ ଏହାର ଟାଉନସିପ୍ କ୍ଲବ ହାଉସ୍ ପରିସରରେ ରାୟଗଡ଼ାସ୍ଥିତ ଜିଲ୍ଲା ସଦର ମହକୁମା ହସ୍ପିଟାଲ ଏବଂ ଆମ ଓଡ଼ିଶା ସହଯୋଗରେ ଚଳିତ ଡିସେମ୍ବର ମାସ 10 ତାରିଖରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲା। ଉତ୍କଳ ଆଲୁମିନାର କର୍ମଚାରୀ ବୃନ୍ଦ ଏବଂ ସେମାନଙ୍କ ପରିବାର ସଦସ୍ୟ, ସହଯୋଗୀ ସଂସ୍ଥାର କର୍ମଚାରୀ, ଠିକା କର୍ମଚାରୀ ଓ ଶ୍ରମିକଙ୍କ ସହିତ ସ୍ଥାନୀୟ ଜନସାଧାରଣ ସାମାଜିକକରଣ ନିମନ୍ତେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ, ଯାହାଦ୍ୱାରା ରାୟଗଡ଼ା ଜିଲ୍ଲା ରକ୍ତ ଭଣ୍ଡାରର ରକ୍ତ ଆବଶ୍ୟକତା ପୂରଣ ହୋଇପାରିବ। ଏହି ଅବସରରେ ମୋଟ 225 ୟୁନିଟ୍ ରକ୍ତ ଏ ସ୍ୱାସ୍ଥ୍ୟ ଶିବିରକୁ ସଂଗୃହୀତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
Bureau report, graphics news.